ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆପଣଙ୍କୁ ଅଭିନନ୍ଦନ, ଶୁଭକାମନା। ମୁଁ ଜଣେ ଓଡ଼ିଆ, ମୁଁ ଗର୍ଵରେ କହେ ମୋର ପ୍ରିୟ ଖାଇବା ହେଲା ପଖାଳ। ଆଜି ଆପଣଙ୍କୁ ପଖାଳର ପ୍ରଣାଳୀ ଆମେ ଦେଖେଇବା, ଆମ ଘରେ କେଉଁଭଳିଆ ପଖାଳ ବନାଯାଏ। ବହୁତ ରକମର ଆଇଟମ୍ ଆଜି ମୁଁ ବନେଇବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ବୋଇତାଳୁ ଫୁଲର ବରା ହେଉ, ବାଇଗଣ ଚକଡ଼ା ହେଉ, ବଢ଼ି ଚୁରା ହେଉ, ଶାଗ ଭଜା ହେଉ, ଆଉ ଟମାଟୋ ଛେଚା ହେଉ, ଭେଣ୍ଡି ପୋଡ଼ା ହେଉ, ପୁରା ଦେଶୀ ଖାଦ୍ୟ ପଖାଳ ସାଙ୍ଗରେ ଆଉ ଗୋଟେ ଆମ୍ବ ଚଟଣି, ବହୁତ ଜିନିଷ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା, ପଖାଳ ଦିବସ ଉପଭୋଗ କରିବା। ଚାଲନ୍ତୁ ଯିବା। ସାଙ୍ଗମାନେ, ଆଜି ପଖାଳ ଦିବସ ଉପଲକ୍ଷେ ଆଜି ନିଆହେଇଛି ଆମର କଖାରୁ ଫୁଲ ବରା ହେବ, ଭେଣ୍ଡି ଗୋଟା ଭଜା ହେବ, ପୋଡ଼ା ହେବ, ବାଇଗଣ ପୋଡ଼ା ହେବ, ଧନିଆ ପତ୍ର କାକୁଡ଼ି ସାଲାଡ଼ ହେବ, ଆଉ ଲଙ୍କା ମିଶିକି ସବୁ ଗୋଟେ ଦଳା ହେବ। ତାପରେ ଆମ୍ବ ଦେଖିପାରୁଥିବେ। ଏତିକି ଜିନିଷ ଆମ ପାଖରେ। ଆମେ ଏବେ ଷ୍ଟାର୍ଟ କରିବା ପଖାଳର ପ୍ରଣାଳୀ। ରୋଷେଇ ଆମର ଚାଲିଛି ଗୋଟା ଭଜା, ଭେଣ୍ଡି ଗୋଟା ଭଜା। ମୁଁ ଯାହା ଆପଣଙ୍କୁ କହିଥିଲି ତା ପ୍ରୋସେସ୍ ଦେଖିପାରୁଥିବେ। ହଁ, ବହୁତ ଲୋକ ଜାଣିନଥିବେ ଭେଣ୍ଡି ଗୋଟା ଭଜା। ମୋ ମା ଏଠି ରୋଷେଇ କରୁଛି। ଏଇଟା ଆମର ବାଇଗଣ ଦେଖିପାରୁଥିବେ, ପୁରା ଜୁମ୍ କରିଦେଉଛି। ପୁରା ବାଇଗଣ ପୁରା ଦେଖିପାରୁଥିବେ, ବାଇଗଣ ପୋଡ଼ା ଯାଉଛି। ଗୋଟା ଭଜା, ଭେଣ୍ଡି ଗୋଟା ଭଜା ହେବ, ବାଇଗଣ ମା ଟା ପୁରା ଭାଜୁଛି। ତାପରେ ଆହୁରି ଗୁଡ଼ାଏ ଜିନିଷ ଅଛି, ଆପଣଙ୍କୁ ମୁଁ ଧୀରେ ଧୀରେ କରି ଦେଖେଇବି ସବୁ କ'ଣ ପ୍ରୋସେସ୍। ଆଉ ଶାଗ ଭଜା ହେବ। ମା, ଆଉ କ'ଣ ଶାଗ ଭଜା ହେବ ନହେଲେ ଆଉ କ'ଣ ବୋଇତାଳୁ କଖାରୁ ଗୋଟା ପୁରା ଦେଖିପାରୁଥିବେ। ପୁରା ପୋଡ଼ା ବାଇଗଣ, ପୁରା ତାକୁ ରସୁଣ ଫସୁଣ ସୋରିଷ ତେଲ ପକେଇ ଚକୁଡ଼ା ହେଇଛି। ହଁ, ବାଇଗଣ ଚକୁଡ଼ା ଏଇଟା। କଳମ ଶାଗ ଭଜା ଚାଲିଛି ଏବେ। ବାଇଗଣ ଚକୁଡ଼ା ଅଛି। ଆଉ ଏଇଟା ହେଲା କଖାରୁ ଫୁଲ, ମାନେ ଆମ ଏଠି ବୋଇତାଳୁ ଫୁଲ, ଏଇଟା ବରା ହେବ। ବାଇଗଣଟା ଚକୁଡ଼ା ହେଇଛି ଦେଖିପାରୁଥିବେ। ଏଇଟା କଳମ ଶାଗ ଆମକୁ ନିଜ ବାଛୁଛି କଳମ ଶାଗ ଫୁଟା ହେଉଛି ଦେଖିପାରୁଥିବେ। ରସୁଣ, ଜିରା, କଞ୍ଚା ଲଙ୍କା। ଶାଗ ପକେଇଦେବି ମା? ଶାଗ ପକେଇଦେବି? ହେଇଗଲା, ଆଉ ଟିକେ ହବ ନା?
ଶାଗ କଣ ପକେଇ?
ଶାଗ ପୁରା ଶାଗ ଭଜା ଚାଲିଛି। ଫାଇନାଲି ଶାଗ ହେଇଗଲା। କଖାରୁ ଫୁଲ ବରା, ବୋଇତାଳୁ ଫୁଲ ଆମ ଏପଟରେ କୁହନ୍ତି। ଦେଖିପାରୁଥିବେ, ହେଇଛି ଏଠି, ଚାଲିଛି ତା ପ୍ରୋସେସ୍ ପୁରା। ଦେଖିପାରୁଥିବେ, ଅଲରେଡ଼ି ଆମର ସବୁ ଜିନିଷ ହେଇସାରିଛି। ପଖାଳ ପାଇଁ ଯାହା ଦରକାର, ଶାଗ ଭଜା, ବଡ଼ି ଚୁରା, ବାଇଗଣ ଭର୍ତ୍ତା, ସବୁ ଜିନିଷ ରେଡ଼ି। ଏବେ ଖାଇବା, ଖାଇକି ଟେଷ୍ଟ କରିବା କେଉଁ ଭଳିଆ ହେଇଛି। ବହୁତ ଜିନିଷ ମୋ ମା କରୁଛି, ଆମ୍ବ ଚଟଣି, ବହୁତ ଜିନିଷ ବି କରୁଛି। ଚାଲନ୍ତୁ ଖାଇବା, ଖାଇକି ଦେଖିବା ପୁରା ଟେଷ୍ଟ ହେଇଛି। ଓଡ଼ିଆ ଘରର ବିଶ୍ୱ ପଖାଳ ଦିବସ ଉପଲକ୍ଷେ ମୋ ମା ଆଜି କ'ଣ କରିଛି, ଆମ ଗୁଡୁଲି ପଳଉଛି ଏଇଠି। ଆଉ ଚାଲନ୍ତୁ ଖାଇକି ଟେଷ୍ଟ କରି କେଉଁ ଭଳିଆ। ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆମ ପାଖରେ ଅଛି ଆଜି ପଖାଳ, ଦେଶୀ ପଖାଳ। ଦେଖିପାରୁଥିବେ, ଛୁଙ୍କ ମରା ହେଇଛି ପଖାଳ। ତାପରେ ଅଛି କଖାରୁ ଫୁଲ ବରା, ତାକୁ ବେସନ ଆଉ ଚାଉଳରେ ବରା ହେଇଛି। ତାପରେ ବାଇଗଣକୁ ପୁରା ଚୁଲିରେ ପୋଡ଼ା ହେଇଛି। ତାର ଶାଗ ଭଜା, ଏଇଟା କଳମ ଶାଗ ଭଜା। ତାର ଏଇଟା ହେଲା ମେନ୍ ଆମ୍ବ ଚଟଣି। କଷି ଆମ୍ବକୁ ତ ଲଙ୍କା ରସୁଣ ପକେଇ ଛେଚା ହେଇଛି। ଏଇଟା ହେଲା ଆପଣଙ୍କର ଗୋଟା ଭେଣ୍ଡି ଭଜା। ଏ ଲଙ୍କା, ପିଆଜ, ଲୁଣ, ଧନିଆ ପତ୍ର। ଆଉ ମୁଖ୍ୟ ଜିନିଷ ହେଲା ଆମର ଓଡ଼ିଶାର ମୁଖ୍ୟ ଖାଦ୍ୟ ବଡ଼ିଚୁରା, ବାଦାମ, ରସୁଣ, ତେଲ ପକେଇ ଛେଚା ହେଇଛି। ଦେଖିପାରୁଥିବେ ଆଜିର ଖାଇବା। ପିଆଜ, କଞ୍ଚା ଲଙ୍କା ସବୁ ଆମ ପାଖରେ ଅଛି। ଆଜି ଦେଶୀ ଖାଇବା ବିଶ୍ୱ ପଖାଳ ଦିବସରେ ଆମର ଆଜି ଏଇଟା ପ୍ରୟାସ, ଗୋଟେ ଛୋଟ ପ୍ରୟାସ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଆମ ଭିଡ଼ିଓ, ଆପଣମାନେ ଆମ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ଖାଇବା, ଖାଇକି ଟେଷ୍ଟ କରିବା କେଉଁ ଭଳିଆ ହେଇଛି। ଦୁନିଆରେ ବହୁତ କିଛି ଖାଇବା ଥାଏ, ଆପଣମାନେ ଖାଇଥିବେ, ବିରିୟାନୀ ହଉ, ସେ ଚିକେନ୍ କଷା ହଉ, ବହୁତ ଜିନିଷ ଥାଏ। କିନ୍ତୁ ଓଡ଼ିଆ ଘରର ଯେତେ ବଡ଼ ଗୋଟେ କୋଟିପତି ହେଉଥାଉ, କିନ୍ତୁ ତା'ର ଯେହେତୁ ଓଡ଼ିଶାରେ ଜନ୍ମ ହୋଇଥାଏ, ମୁଖ୍ୟ ଖାଇବା କିନ୍ତୁ ତା'ର ପଖାଳ ହେଇଥାଏ, ଯାହା ଗୋଟେ ଚାଷୀର ମୁଖ୍ୟ ଖାଇବା। ସକାଳୁ ସିଏ ପଖାଳ ଆଉ ଲୁଣ କଞ୍ଚା ଲଙ୍କା କି ବାଇଗଣ ପୋଡ଼ା ହଉ ଖାଇକି ତା କର୍ମକ୍ଷେତ୍ରକୁ ଯାଏ। ବହୁତ କିଛି ଜିନିଷ ଆପଣମାନଙ୍କ ପାଖରେ ସେୟାର କରିବାର ଅଛି।
ଆମେ ଗରିବ ହୋଇପାରେ ସତ, କିନ୍ତୁ ଯେତେ ପ୍ରକାର ଖାଇବା ଖାଉ, ଗରିବ ହେବା କିମ୍ବା ଧନୀ, ପଖାଳ ଠାରୁ ଭଲ ଜିନିଷ ନାହିଁ। ମୁଖ୍ୟ ହେଲା ଆମର ବଡ଼ ଠାକୁର, ଓଡ଼ିଶାର ରଜା ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ହେଲା ପଖାଳ। ତାଙ୍କୁ ବି ଆଜି ପଖାଳ ଅର୍ପଣ କରାଯାଇଥିବ। ସିଏ ଘିଅ ପଖାଳ ଖାଆନ୍ତି ଜଗନ୍ନାଥ, ଆପଣ ଜାଣିଥିବେ। 60 ପଉଟି ଖାଇବା ସତ୍ତ୍ୱେ ବି ସିଏ ଘିଅ ଅନ୍ନ ପଖାଳ ଖାଆନ୍ତି, ଦେଖିପାରୁଥିବେ। ଆଉ ଆଜି ଆମର ଗୋଟେ ଛୋଟିଆ ପ୍ରୟାସ ପଖାଳ ଦିବସ ଉପଲକ୍ଷେ। ମୁଁ, ମୋ ମା, ମୋ ଫ୍ୟାମିଲି ଟୋଟାଲ ସକାଳୁ ପହରୁ ବହୁତ ଚେଷ୍ଟା। ବହୁତ ଶାଗ ମିଳୁନଥିଲା, ମୁଁ ବହୁତ ଚେଷ୍ଟା କରିକି ଶାଗ ଆଣିଲି। ଆଉ ବଡ଼ି ତ ଆମ ଘରେ ଥିଲା, ବାଇଗଣ, ବହୁତ ଜିନିଷ ଯାହା ହଉ ଆଜି ହେଇଛି। ଭେଣ୍ଡି ଭଜା, ପାଖାପାଖି 6 ରକମର ଖାଇବା, ମୋର ଫେଭରେଟ୍ ସବୁ ଖାଇବା। ଖାଇକି ଟେଷ୍ଟ କରିକି କହିବା କେଉଁ ଭଳିଆ ହେଇଛି। ଆପଣମାନେ ବି ଜୀବନରେ ଯେଉଁଠି ଥାଆନ୍ତୁ, ଯେତିକି ସୁଯୋଗ ମିଳେ ପଖାଳ ଖାଆନ୍ତୁ। କରିବା ଚାଲନ୍ତୁ ପଖାଳ। ଜୟ ଜଗନ୍ନାଥ। ପଖାଳ ସାଙ୍ଗରେ ଆହା, ଗୋଟା ଭଜା, ଫେଭରେଟ୍ ଭେଣ୍ଡି, ଭେଣ୍ଡି ଗୋଟା। ତାପରେ ରହିଲା ବଢ଼ି, ମୁଖ୍ୟ ଜିନିଷ ବଢ଼ି, ଆମ୍ବ ଚଟଣି। ଆମ୍ବ ଚଟଣିଟା ବଢ଼ିଆ ହେଇଛି। କି ଶାନ୍ତି! ଦେଖିପାରୁଥିବେ, କଦଳୀ ପତ୍ରରେ ହଉ, ମୋ ନାକରୁ ପୁରା ପ୍ରବଳ। ଖାଇବା ଏବେ ଆମର ସରିବା ପରେ ଦେଖିପାରୁଥିବେ, କଦଳୀ ପତ୍ର ସହିତ ଆଳୁ ଖାଇବା, ପଖାଳ ପୁରା ଶାନ୍ତି, ଅମୃତ ଶାନ୍ତି। ବାଇଗଣଟା, ଶାଗ, ବାଇଗଣ, ପଖାଳ ଦେଖିପାରୁଥିବେ, ପଖାଳ। ଆଉ ଖାଲି ବାଇଗଣ ଚକଟା ରହିଛି, କଞ୍ଚା ଲଙ୍କା ଅଛି। ପଖାଳ ସବୁ ପୋଛିକି ଖାଇ ଦେଇଛି ଆଜି ମୁଁ। ମୋର ପ୍ରିୟ ଖାଦ୍ୟ ପଖାଳ, ଦେଖିପାରୁଥିବେ। ଏଇଥିରେ ସରିଗଲା, ଯିବା। ଦେଖିପାରୁଥିବେ ସାଙ୍ଗମାନେ, ଅଲରେଡ଼ି ଆମର ଖାଇବା ସରିଯାଇଛି। ପଖାଳ ମୋର ପ୍ରିୟ ଖାଦ୍ୟ, ସାରା ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ, ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ପଖାଳ, ଯାହା ପାଇଁ ସାରା ବିଶ୍ୱରେ ଆମେ ଏଇ ପଖାଳ ପାଇଁ ପରିଚିତ ପାଉ। ଆମ ଜଗନ୍ନାଥ ସାରା ବିଶ୍ୱରେ ପୂଜା ପାଉଛନ୍ତି। ତାଙ୍କର ସବୁଠାରୁ ଫେଭରେଟ୍ ଖାଇବା ପଖାଳ, ପଖାଳ ଭାତ, ଶାଗ ଭଜା। ଆଉ ସବୁବେଳେ ପଖାଳ ଖାଇବାଟା ମୁଁ ଭାବେ ଦେହ ଭଲ ରହିବ। ବଡ଼ ବଡ଼ ଡକ୍ଟରମାନେ ବି କୁହନ୍ତି, ଆପଣମାନେ ବାସି ପଖାଳ ଖାଆନ୍ତୁ। ବାସି ପଖାଳରେ ଗୋଟେ ଦମ୍ ଥାଏ। ମୋ ପାଖରେ ମୋର ଗୋଟେ ସାନ ଭାଇ ଅଛି, ସାଇ। ସାଇ, ତୋ ନାଁଟା କ'ଣ? ଭଲ ନାଁ କହ।
କାଳନ୍ଦୀ ସାହୁ।
କାଳନ୍ଦୀ ସାହୁ। ସାଇ, ତୁ ଆଜି ପଖାଳ ଖାଇଥିଲୁ?
ହଁ।
ଆଉ କ'ଣ କ'ଣ ପଖାଳରେ ଖାଇଲୁ ଆଜି?
ଖାଇଲି ଆମ୍ବ, ରସୁଣ, ପିଆଜ, କାକୁଡ଼ି।
କାକୁଡ଼ି ଆଉ ପଖାଳ ଭାତ। ଆଉ କ'ଣ, ଆଳୁ ପୋଡ଼ା ନା ବାଇଗଣ ପୋଡ଼ା?
ଆଳୁ।
ଆଳୁ ପୋଡ଼ା ଖାଇଲୁ। ଆଉ ସାଇ ଆମର ଆଜି ପଖାଳ ଖାଇଛି। ଆଉ ପଖାଳ ତୋତେ ଭଲ ଲାଗିଲା ସାଇ?
ହଁ।
ତୋର ସବୁଠୁ ପ୍ରିୟ ଖାଦ୍ୟ କ'ଣ?
ପ୍ରିୟ ଖାଦ୍ୟ ହେଉଛି ପଖାଳ।
ପଖାଳ। ଆଶା କୁନି, କୋଉ କ୍ଲାସରେ ସାଇ ତୁ ପଢୁଛୁ?
ଚତୁର୍ଥ।
ଚତୁର୍ଥ ପଢୁଛୁ। ତୁ ଡେଲି ସ୍କୁଲ ଯାଉ ପଖାଳ ଖାଇକି?
ହଁ।
ଡେଲି ପଖାଳ ଖାଉ?
ହଁ।
ତୋତେ ଜ୍ୱର ଥଣ୍ଡା କିଛି ହୁଏନି?
ନା।
କିଛି ହୁଏନି? ପ୍ରତ୍ୟେକ ଦିନ ପଖାଳ ଖାଉ। ଆଜି କାଉଡ଼ିଆ ପାଖରେ ପଖାଳ ଖାଇଥିଲୁ?
ହଁ।
ସାଇ ପୁଣିଆ ପିଲା ନାହିଁ। ସାଇ ଦେଖିପାରୁଥିବେ, ସାଇ ଆମର କୁନି ଭାଇଟେ, କିନ୍ତୁ ସାଇ କହୁଛି ଯେ ନାଇଁ, ପଖାଳ ଖାଇବାଟା ହିଁ ଭଲ। କାରଣ ମୁଁ ବି ଛୋଟ ଛୁଆଟେ, ସିଏ ଚତୁର୍ଥ ଶ୍ରେଣୀ ପାଠ ପଢ଼ୁଛି, କିନ୍ତୁ ପ୍ରତ୍ୟେକ ଦିନ ସେ ସକାଳୁ ପଖାଳ ଖାଇକି ଯାଏ। ଆଉ ଆମର ଆଜି ବହୁତ ପ୍ରୟାସ ଥିଲା, ଶାଗ ବହୁତ ଆଡ଼ୁ ମୁଁ ଖୋଜି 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 ଶାଗ ଆଣିଥିଲି। ମାନେ ମୁଁ ସକାଳୁ ପହରୁ ବହୁତ ହଇରାଣ ବି ହେଇଥିଲି। ଆଉ ଯେହେତୁ ବର୍ଷା ପାଗ, ସବୁ ମନା କରିଥିଲେ, ନାଇଁ ଶାଗ ମିଳିବନି, ଆଉ ତୁମେ ଯାଅ ସିଆଡ଼େ। ତାପରେ ଆମ୍ବ ଗୋଟେ ଜଣଙ୍କ ବାଡ଼ିରୁ ଯାଇ କହିକି ଆଣିଥିଲି ଆମ୍ବ। ଆଉ ବଡ଼ି ତ ମା କରିଥିଲା, ବାଇଗଣ ବି ବୁଢ଼ୀ ମା ଦେଇଥିଲେ। ଆଉ କଖାରୁ ଫୁଲ ବରା, ବାସ୍ ଆପଣଙ୍କର ଆମ ଭାଷାରେ ବୋଇତାଳୁ ବରା, ଆପଣଙ୍କ ଯେଉଁମାନେ କଖାରୁ କହୁଥିବେ କଖାରୁ ଫୁଲ ବରା, ଆଉ ତାକୁ ଟିକେ ବରା ହେଇଥିଲା, ଗୋଟା ଭେଣ୍ଡି ଭଜା। ଆଉ ପଖାଳ ଠାରୁ ଶାନ୍ତି କୌଣସି ଖାଇବାରେ ନଥାଏ।
ସେ ବଡ଼ ବଡ଼ିଆଙ୍କର ବିରିୟାନୀ ହଉ କି ଅଣ୍ଡା ତଡ଼କା ହଉ କି ରୁଟି ହଉ କି ନାନ୍ ହଉ, କିନ୍ତୁ ମୋ ପଖାଳ ମୋ ପାଇଁ ବଢ଼ିଆ। ସବୁଠି ଜଣାପଡ଼େ ଓଡ଼ିଆ, ମୁଁ ଚିହ୍ନାଯାଏ, ମୋ ପଖାଳ ଭାରି ବଢ଼ିଆ। ମୁଁ ଗର୍ବରେ କହେ ମୁଁ ଓଡ଼ିଆ, ମୋ ଖାଇବା ପଖାଳ ଭାରି ବଢ଼ିଆ। ଆଉ ସାଙ୍ଗମାନେ, ଆଜି ପଖାଳ ଦିବସ ଉପଲକ୍ଷେ ମୁଁ ତ ଦେଖେଇଲି ଆଉ ଆପଣଙ୍କୁ ମୋର ଘରର ପୁରା ଦୃଶ୍ୟ, ମାନେ ପଖାଳ କେମିତି। ଆଉ ଆଜି ଆପଣମାନେ ଦେଖିଲେ କୋଳା ପଖାଳର ପ୍ରଣାଳୀ। ଆମେମାନେ ପଖାଳ ଦିବସ ବୋଲି ପଖାଳକୁ ମାନେ ଆପଣଙ୍କ ଆଗରେ ଦେବା, ପଖାଳ ପାଇଁ ଖାଇବା ଜିନିଷ କରିବା ସେଭଳିଆ ନୁହେଁ। କାରଣ ଗୋଟେ କଥା, ପଖାଳ ଦିବସ ଉପଲକ୍ଷେ ଆମେ ସବୁ ଓଡ଼ିଶାବାସୀ ସବୁ ବି ଆଜି ପଖାଳ ଦିବସ ଉପଭୋଗ କରୁଛନ୍ତି, କିନ୍ତୁ ପଖାଳଟା ଆମର ଗୋଟେ ପ୍ରିୟ ଖାଦ୍ୟ। ସବୁଦିନ ସକାଳେ ଓଡ଼ିଆର ମୁଖ୍ୟ ଖାଇବା ହେଲା ପଖାଳ। ଆପଣମାନେ ଜାଣିଥିବେ ଲୋକମାନେ ବ୍ରେକଫାଷ୍ଟରେ କ'ଣ କ'ଣ ଖାଉଥିବେ, କିନ୍ତୁ ଆମର ଓଡ଼ିଆଙ୍କର ସକାଳୁ ଉଠିଲେ ପଖାଳ ମୁଖ୍ୟ ଜିନିଷ, ମୁଖ୍ୟ ଖାଇବା। ଆଉ କୁହନ୍ତି, ସକାଳୁ ଯଦି ଆପଣ ପଖାଳ ଖାଇକି ରହିବେ ନା, ଦିନ 2ଟାରୁ 3ଟା ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଲାଗିବନି, କାରଣ ପଖାଳର ଗୋଟେ ଦମ୍ ଥାଏ। ଆଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଥରେ ଆପଣମାନଙ୍କୁ ଦେଖାହେବି ନୂଆ ଗୋଟେ ଜାଗା, ନୂଆ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ତାରିଣୀ। ରହିଲି ସାଙ୍ଗମାନେ। ଯଦି ଆପଣମାନେ ମୋ ଭିଡ଼ିଓକୁ ଭଲ ପାଉଥିବେ, ମୋତେ ଭଲ ପାଉଥିବେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ ବି କରିବେ, କମେଣ୍ଟ ଦେବାକୁ ଜମା ଭୁଲିବେନି, କାରଣ ଆପଣମାନଙ୍କର ଏଇ ଛୋଟିଆ ଛୋଟିଆ କମେଣ୍ଟ ହିଁ ମୋତେ ଆଗକୁ ବଢ଼େଇ ପାରିବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।